ରାଉରକେଲା ପାନପୋଷ କ୍ରୀଡା ଛାତ୍ରାବାସ ହକି ଷ୍ଟାଡିୟମ୍ ଠାରେ ଆରମ୍ଭ ହୋଇଛି ହକି ପ୍ରତିଯୋଗିତା। ନୁଆ ଓ ଯୁବ ଓଡିଶା ନଵୀନ ଓଡିଶା କାର୍ଯ୍ୟକ୍ରମ ଆୟୋଜନ ଅବସରରେ ପ୍ରତିଯୋଗିତା ଆରମ୍ଭ ହୋଇଛି। ଶ୍ରମମନ୍ତ୍ରୀ ସାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ପ୍ରତିଯୋଗିତାରେ 11ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ପଞ୍ଚାୟତ, ବ୍ଲକ, ଜିଲ୍ଲା, ମ୍ୟୁନିସିପାଲିଟି ଓ ମହାନଗର ନିଗମ ସ୍ତରରେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏପରି ଉଦ୍ୟମ କରାଯାଇଛି। ଏଥିପାଇଁ ଯୁବ ଖେଳାଳିମାନେ ଖୁସି ପ୍ରକାଶ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ ତା ଅତୁଳନୀୟ। ଦେଖନ୍ତୁ, ଆଜି ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଟୁର୍ଣ୍ଣାମେଣ୍ଟ ହେବ, ପିଲା ଖେଳିବେ, ମ୍ୟୁନିସିପାଲିଟି ସ୍ତରରେ ହେବ, କର୍ପୋରେସନ ସ୍ତରରେ ହେବ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଖେଳିବାର ଯେଉଁ ଦାୟିତ୍ୱ ବିଭିନ୍ନ ଭାବରେ କ୍ରୀଡ଼ା ସଂଗଠନମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ କ୍ରୀଡ଼ା ସଂଗଠନମାନେ ଯେଉଁଭଳି ଭାବରେ ଉତ୍ସାହର ସହିତ ଏବଂ ଯେଉଁ ଉତ୍ସାହ ଆମେ ଦେଖୁଛୁ ପିଲାଙ୍କ ଭିତରେ, ସେମାନେ କେବେ ଆଶା କରିନଥିଲେ ଯେ ଏଭଳି ଟୁର୍ଣ୍ଣାମେଣ୍ଟ ମଧ୍ୟ ଆୟୋଜନ କରାଯାଇପାରେ।
ଏଇଟା ବହୁତ ବଢ଼ିଆ ଇନିସିଏଟିଭ୍। ଏଇଟା ହକି ବି ନୁହେଁ, ଏଇଟା ହେଉଛି ଛଅଟା ଡିସିପ୍ଲିନ୍ କରାହେଉଛି ଆଉ ବହୁତ ବଢ଼ିଆ ଆକାରରେ କରାହେଇଛି ଆଣ୍ଡ ପ୍ଲାନ୍ ହିସାବରେ କରାହେଇଛି। ତ ଏଠି ସେମାନେ ଏବେ ଯେଉଁ ସ୍ପୋର୍ଟସ୍ ମହଲ ଥାଏ, ଯେଉଁ ମାନେ ଆମେ ୱିଣ୍ଟରରେ ଟିକେ ସ୍ପୋର୍ଟସକୁ ବେଶୀ ଲୋକ ବି ପସନ୍ଦ କରନ୍ତି, ତ ତାକୁ ସବୁ ଆଖି ଆଗରେ ରଖିକିରି ଏଇଟା ବଢ଼ିଆ ଗୋଟେ ଇନିସିଏଟିଭ୍ ନିଆହେଉଛି। ତ ହୋପ୍ସ ଏଟାକେ କଣ୍ଟିନ୍ୟୁ କଲେ ଆମ ପିଲାମାନେ ବହୁତ ବେନିଫିଟ୍ ପାଇବେ।
ଓଡ଼ିଶା ହେଉଛି ସ୍ପୋର୍ଟସର ହବ୍, ହକିର କ୍ୟାପିଟାଲ। ରାଉରକେଲା, ସୁନ୍ଦରଗଡ଼ ଏ ଅଞ୍ଚଳ ହେଉଛି ବର୍ତ୍ତମାନ ସ୍ପୋର୍ଟସର ଗଡ଼। ଯେତେ ପର୍ଯ୍ୟନ୍ତ ୱାର୍ଲଡ଼ କ୍ଲାସ୍ ଫେସିଲିଟି ନ ହେବ, ଯେତେବେଳେ କୋଚିଂ ପ୍ରୋଗ୍ରାମକୁ ଷ୍ଟ୍ରେନ୍ଥ କରା ନଯିବ, ଖେଳାଳି ବାହାରି ପାରିବେନି। ଯେତେ ପର୍ଯ୍ୟନ୍ତ ଆମେ ଇଭେଣ୍ଟ ସବୁ ଅର୍ଗାନାଇଜ୍ କରିବାନି, ଚାମ୍ପିଅନସିପ୍ ଅର୍ଗାନାଇଜ୍ କରିବାନି, ସ୍ପୋର୍ଟସ୍ ଖେଳଟା କ୍ରେଜ୍ ଆସିବନି। ଲୋକେ କ'ଣଟା ଦେଖିବେ, କ'ଣଟା ଖେଳି ଦେଖିକି ଶିଖିବେ, ଖେଳିବେ? ସୋ ସେ ଦୃଷ୍ଟିରୁ ସରକାର ଇଭେଣ୍ଟ ମଧ୍ୟ ଅର୍ଗାନାଇଜ୍ କରୁଛନ୍ତି, ଚାମ୍ପିଅନସିପ୍ ସବୁ ଅର୍ଗାନାଇଜ୍ କରୁଛନ୍ତି।
ଏଇଠି ଆମ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ହେଇଛି ଆଉ ଏଇଠି ପ୍ରତିଷ୍ଠା ହେଇଛି। ଆମେ ବହୁତ ଖୁସି କି ଆମେ ଏଇଠି ଆସିକି ଖେଲୁଛୁ ଆଉ ଆମ ଭିତରେ ଯେଉଁ ପ୍ରତିଭା ଅଛି ତାକୁ ଦେଖାଉଛୁ। ବହୁତ ବହୁତ ଖୁସି ଅଛୁ ଆମେ ଏଇଠି। ଶ୍ରୀଯୁକ୍ତ ନବୀନ ସାର୍ଙ୍କୁ ଆମକୁ ବହୁତ ବହୁତ ଧନ୍ୟବାଦ ଦେବୁ।